ନିର୍ବାଚନ ତାରିଖ ପାଖେଇ ଆସିବା ସହ ହାଇ ପ୍ରୋଫାଇଲ ନେତାଙ୍କ ଭାଷଣରେ କମ୍ପୁଛି ପ୍ରଚାର ମଇଦାନ। ହେଭିୱେଟ୍ ନେତାମାନେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇ ନିଜର ଶକ୍ତି ଦେଖାଇବାକୁ ଉଦ୍ୟମ କରୁଛନ୍ତି। ବିଜେଡି ନେତାମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନାକୁ ପାଥେୟ କରି ଭୋଟ ମାଗୁଛନ୍ତି। ସେପଟେ ବିଜେପି ନେତା ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ମୋଦି ସରକାରଙ୍କ ଜନହିତକାରୀ ଯୋଜନାକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି।
ଇଏ ପଦ୍ମଫୁଲ ଚିହ୍ନରେ ଜିଲ୍ଲା ପରିଷଦ ପାଇଁ ଠିଆ ହେଇଛନ୍ତି।
କନ୍ଧମାଳ ଦଖଲ ପାଇଁ କସରତ, ପ୍ରଚାର ମଇଦାନରେ ହେଭିୱେଟ୍। କନ୍ଧମାଳରେ ଶୀତର ମାତ୍ରା ଟିକିଏ କମିଛି କି ନାହିଁ, ଉଷ୍ମ ହୋଇଛି ରାଜନୈତିକ ପାଣିପାଗ। ଜିଲ୍ଲାରେ ଥିବା 18ଟି ଜିଲ୍ଲା ପରିଷଦ ଆସନ ହାତେଇବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍। ଗତଥର ସ୍ୱାଧୀନ ପ୍ରାର୍ଥୀଙ୍କ ସହାୟତାରେ ଅଧ୍ୟକ୍ଷ ପଦ ହାତେଇଥିବା ବିଜେଡି ଏଥର କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଛି। ପ୍ରଚାର ମଙ୍ଗ ଧରିଛନ୍ତି ନିଜେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ। ଦଳୀୟ ପ୍ରାର୍ଥୀଙ୍କୁ ଧରି ଘର ଘର ବୁଲି ଭୋଟ ମାଗୁଛନ୍ତି। ବିଜେଡିକୁ ମାତ୍ ଦେବାକୁ ବିଜେପିର ପ୍ରଚାର ମଙ୍ଗ ଧରିଛନ୍ତି ପୂର୍ବତନ ସାଂସଦ ଐର ଖାରବେଳ ସ୍ୱାଇଁ ଓ ଲେଖାଶ୍ରୀ ସାମନ୍ତ ସିଂହା।
ପଞ୍ଚାୟତ କୁଡୁତୁଲି ଗାଁ।
ଦଳୀୟ ଭାବମୂର୍ତ୍ତି ଓ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ପ୍ରସଙ୍ଗ କରି ଭୋଟରଙ୍କୁ ମନେଇବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସ ବି ଅଣ୍ଟା ଭିଡ଼ିଛି। କନ୍ଧମାଳ ଜିଲ୍ଲା ପ୍ରଭାରୀ ଭୀଷ୍ମ ମହାପାତ୍ର ପ୍ରଚାର ମଙ୍ଗ ଧରିଥିବା ବେଳେ ଦଳର ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ପ୍ରୟାସ କରିଛି ଦଳ।
ସବୁ ଜାଗାରେ ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଲୋକମାନେ ବହୁତ ଖୁସି ଅଛନ୍ତି। ସେ ବହୁତ ପ୍ରକାର ବିକାଶମୂଳକ କାର୍ଯ୍ୟ କରିଛନ୍ତି। ବିଶେଷତଃ କନ୍ଧମାଳ ଜିଲ୍ଲା ପାଇଁ ବହୁତ ପ୍ରକାର ବିକାଶମୂଳକ କାର୍ଯ୍ୟ ହେଇଛି, ହେଉଛି, ହେବ ମଧ୍ୟ।
ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନାହିଁ ଯେଉଁଥିରୁ କି ସେ 20,000 ଟଙ୍କା ଲାଞ୍ଚ ନେଉନାହାନ୍ତି। ପାଇଖାନାରୁ ବି 2,000 ଟଙ୍କା ନେଇଯାଉଛନ୍ତି। ଏପରିକି ତାଙ୍କ ନିଜ ଲୋକଙ୍କୁ ବି ଛାଡ଼ୁନାହାନ୍ତି, ତାଙ୍କ ପାଖରୁ ବି ନେଇଯାଉଛନ୍ତି।
ଆମେ ଦେଖୁଛୁ ଯେ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହଟା ଅଛି, ସେଇ ଉତ୍ସାହଟାକୁ କଂଗ୍ରେସ ଠିକ୍ ଭାବରେ ଆଦରେଇ ପାରିଛି। ଆଉ ଆମେ ଏଇ ଉତ୍ସାହକୁ ଆଶା କରିକି ଆମେ ନିଶ୍ଚୟ ବିପୁଳ ସଂଖ୍ୟାରେ ଆମେ ଜୟଯୁକ୍ତ ହେବୁ।
ଝାରସୁଗୁଡ଼ାରେ ଉଷ୍ମ ରାଜନୈତିକ ବାତାବରଣ। ବିଜେଡି ବିଜେପି ଜୋରଦାର ଟକ୍କର। ଶିଳ୍ପବହୁଳ ଝାରସୁଗୁଡ଼ା ଜିଲ୍ଲାରେ 2017ରେ ଖାତା ଖୋଲି ପାରିନଥିବା ବେଳେ ଚଳିତ ଥର କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ରହିଛି ବିଜେଡି। ଝାରସୁଗୁଡ଼ାର ଟାଣୁଆ ନେତା ତଥା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେହିପରି ଝାରସୁଗୁଡ଼ାରେ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ସୁଭାଷ ସିଂ ଡେରା ପକାଇଛନ୍ତି। କର୍ମୀ ସମ୍ମିଳନୀ କରିବା ସହ ଛାମୁଆ ନେତାଙ୍କ ସହ ଆଲୋଚନା କରି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ବିଜେପି ମୋଦି ସରକାରଙ୍କ ଜନହିତକାରୀ ଯୋଜନାକୁ ନେଇ ଲୋକଙ୍କ ନିକଟତର ହେବାକୁ ଯୋଜନା କରିଛି। ସାଂସଦ ସୁରେଶ ପୂଜାରୀଙ୍କ ଅଞ୍ଚଳ ହୋଇଥିବାରୁ ଜୋରଦାର ଟକ୍କର ହେବ ବୋଲି କୁହାଯାଉଛି। ସେପଟେ ନବ ଦାସ ବିଜେଡିରେ ସାମିଲ ହେବା ପରେ ଯେମିତି ସମ୍ପୂର୍ଣ୍ଣ ହାତ ଟେକି ଦେଇଛି କଂଗ୍ରେସ।
ମୁଖ୍ୟ ଭାବରେ ଏଥିରେ କାମ କରୁଛି ଏବଂ ଆମର ଯେଉଁ ଅବଜର୍ଭର ଅଛନ୍ତି ସୁଭାଷ ସିଂ, ତାଙ୍କ ସହିତ ମିଶି ଆମେ ଝାରସୁଗୁଡ଼ା ଜିଲ୍ଲାରେ ବି କାମ କରୁଛୁ। କିନ୍ତୁ ମୁଁ କହିବି ସାରା ଓଡ଼ିଶାରେ ଗୋଟିଏ ଲହର, ସେ ଲହର ହେଉଛି ନବୀନ ବାବୁଙ୍କ ଲୋକପ୍ରିୟତା।
ଯେଭଳି ଭାବରେ ବିପୁଳ ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ଶଙ୍ଖ ଚିହ୍ନ ପ୍ରତି, ଦଳ ପ୍ରତି, ସରକାର ପ୍ରତି, ଲୋକାଭିମୁଖୀ ଯୋଜନା ପ୍ରତି ଏଇଟା ଗୋଟେ ବିପୁଳ ସମର୍ଥନ ମିଳୁଛି।
ଏଠି ଅତ୍ୟାଚାର କରୁଛନ୍ତି ନିଜର ବେପାର ବଢ଼ାଇବା ପାଇଁ। ସବୁଆଡ଼େ ଆସ୍, ଗଦା ଗଦା ଆସ୍ ପକାଉଛନ୍ତି, ପିଇବା ପାଣିରେ ଆସ୍, କ୍ଷେତରେ ଆସ୍। ଏ ସବୁଥିର ସାମଗ୍ରିକ ଜବାବ ଝାରସୁଗୁଡ଼ାବାସୀ ବିଜୁ ଜନତା ଦଳକୁ ଦେବା ପାଇଁ ମନସ୍ଥ କରିସାରିଛନ୍ତି।
2017 ନିର୍ବାଚନରେ ରାଜ୍ୟର ଏକମାତ୍ର ଜିଲ୍ଲା ଭାବରେ ଝାରସୁଗୁଡ଼ା କଂଗ୍ରେସ କବ୍ଜାକୁ ଯାଇଥିଲା। ଜିଲ୍ଲାର ମୋଟ 9ଟି ଜିଲ୍ଲା ପରିଷଦ ଆସନରୁ 8ଟି କଂଗ୍ରେସ ଓ ବିଜେପି ଗୋଟିଏ ଆସନ ଦଖଲ କରିଥିଲା। କିନ୍ତୁ ନବ ଦାସ ବିଜେଡିରେ ସାମିଲ ହେବା ପରେ ବଦଳି ଯାଇଛି ସମୀକରଣ। ଫୁଲବାଣୀରୁ ସୁଜିତ ବେହେରା ଓ ଝାରସୁଗୁଡ଼ାରୁ ବିକ୍ରମ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।